ନମସ୍କାର, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ତେଣୁ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ଆସନ୍ତୁ ଆମେ ପଖାଳ ଖାଇବା ଆଉ ଆମେ ଗର୍ବରେ କହିବା ଆମେ ଓଡ଼ିଆ, ଆମ ପ୍ରିୟ ଖାଦ୍ୟ ପଖାଳ। ମୋ ଚ୍ୟାନେଲ୍ SSP dance ଅଫିସିଆଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତାହେଲେ ବର୍ତ୍ତମାନ ଯାଆନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କାହିଁକି ନା ଆପଣ ଲାଇକ୍, ସେୟାର, କମେଣ୍ଟ କଲେ ମୋର ଯେତେ ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ମୋତେ ଯଦି ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଯଦି ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ଟେ ମଧ୍ୟ। ମୋ ସାଙ୍ଗରେ ମୋ ଝିଅ ଅଛି, ହାଏ କରିଦିଅ ମାମା। ଆମେ ପଖାଳ ଖାଇବୁ, ଆପଣମାନେ ଖାଇବେ? ଦେଖନ୍ତୁ, ପଖାଳ ଖାଇବା ପାଇଁ ବିଭିନ୍ନ ପ୍ରକାର ଆଇଟମ୍ ହେଉଛି, ଯେମିତିକି ଶାଗ ଭଜା, ସଜନା ଶାଗ ଭଜା, ମାନେ ଦେଶୀ ସଜନା ଶାଗ ଭଜା ଆମ ଧର୍ମପତ୍ନୀ କରୁଛନ୍ତି। ଦେଖିନିଅନ୍ତୁ କେମିତି ସେ ଭାଜୁଛନ୍ତି। ପଖାଳ ଖାଇବା ପାଇଁ ପୁରା ମସ୍ତ, ପୁରା ଦେଶୀ ସଜନା ଶାଗ ଭଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜୁଛନ୍ତି। ଆଉ ଧନ୍ୟବାଦ, ଆଜି ତୁମେ ମୋ ପାଇଁ ପଖାଳ ପାଇଁ ଶାଗ ଭଜା କରିଛ। ତେଣୁ ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ରେଡ଼ି ହେଇଗଲା ସଜନା ଶାଗ ଭଜା।
ଶାଗଟା ବହୁତ ବଢ଼ିଆ ହେଇଛି, ଚାଖିବା ଟିକେ।
ତାପରେ ଆସନ୍ତୁ ଆମଲେଟ୍ କରିବା ଅଣ୍ଡାରେ। ଆଉ ଆମଲେଟ୍ କରିବା ପାଇଁ ଦେଖନ୍ତୁ ସବୁ ରେଡ଼ି କରିକି ଆମ ସ୍ତ୍ରୀ ରଖିଛନ୍ତି। ଦେଖନ୍ତୁ, ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ପିଆଜ ଆଉ ପୁରା ଦେଶୀ ଚୁଲିରେ ଆଜି ରୋଷେଇ ହେଉଛି, ଚୁଲିରେ।
ଅଣ୍ଡା। ଖାଇବ, ମୁଁ ଖାଇବି।
ଦେଖନ୍ତୁ ମୋ ଝିଅ କେମିତି ପ୍ରମ୍ପଟିଂ କରୁଛି ଯେ ମୁଁ ଖାଇବି। ଅଣ୍ଡା ନ ହଉଣୁ ମୋ ଝିଅ କହିଲାଣି ମୁଁ ଖାଇବି। ଆମେ ଝିଅର ମୋର ଖାଇବୁ ନିଶ୍ଚୟ। ବର୍ତ୍ତମାନ ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍। ମୋତେ ତ ବହୁତ ପ୍ରିୟ ଅଣ୍ଡା ଆମଲେଟ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା ବଢ଼ିଆ ସେ। ବର୍ତ୍ତମାନ ପଖାଳ ବାଢ଼ିକି ଆମ ପତ୍ନୀ ଆଣୁଛନ୍ତି, ପୁରା ଦେଶୀ ପଖାଳ, ଯାହା ଆମ ଘରେ ପ୍ରତ୍ୟେକ ଦିନ ହୁଏ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ପଖାଳ ଭାତ, କାହିଁକିନା ପୁରା ଦେଶୀ ପଖାଳ, ଯାହା ଆମ ଘରେ ସବୁଦିନ ପ୍ରାୟ ହୁଏ ପଖାଳ, ସେଇ ପଖାଳଟା ଆଜି ମୁଁ ଦେଖାଉଛି। ଦେଖନ୍ତୁ, ପଖାଳ ଥୋଇ ଦେଇକି ପୁଣି ଯାଇକି ନେଇକି ଆସିଲେଣି ବଡ଼ି ଭଜା, ବାଇଗଣ ଭଜା, ଶାଗ ଭଜା, ଟମାଟୋ ଭଜା, ଆଳୁ ଝୋଳ। ବାহ! ପୁଣି କ'ଣ ଗୋଟେ ନେଇକି ଆସିଲେଣି, ଓ ଅଣ୍ଡା ଆମଲେଟ୍। ମୋ ଝିଅ ବି ତାଙ୍କ ସାଙ୍ଗରେ ପୁରା ଆସିଲାଣି ଖାଇବ ବୋଲି ମୋ ସାଙ୍ଗରେ। ଦେଖନ୍ତୁ ଅଣ୍ଡା ଆମଲେଟ୍ ଆଉ ତା ସାଙ୍ଗରେ ବାଇଗଣ ପୋଡ଼ା। ବାহ, ମସ୍ତ! ଦେଖନ୍ତୁ ପୁରା ବାଇଗଣ ପୋଡ଼ିକି ରଖିଥିଲେ ଚୁଲିରେ। ଆମର ଯେଉଁ ଚୁଲିରେ ଏବେ ରୋଷେଇ ହେଉଥିଲା, ସେ ଚୁଲିରେ ବାଇଗଣ ପୋଡ଼ା ହେଇଛି। ଆଉ ବଢ଼ିଆ ଟମାଟୋ ଭଜା, ବାଇଗଣ ପୋଡ଼ା, ଅଣ୍ଡା ଆମଲେଟ୍। ଆଉ ଦେଖନ୍ତୁ କେମିତି ପୁରା ପଖାଳ ସାଙ୍ଗକୁ ରେଡ଼ି କରିକି ଆମ ଧର୍ମପତ୍ନୀ ସବୁ ସଜେଇ ଦେଇଛନ୍ତି। ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସକାଳୁ ଏମିତି ପାଗରେ ପଖାଳ ଖାଇବା ପାଇଁ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ କରିକି ଦେଇଛନ୍ତି। ଏଇଟା ହେଉଛି ଶାଗ ଭଜା, ବାଇଗଣ ଭଜା, ବଡ଼ି ଭଜା, ମିକ୍ସଚର ଆଉ ଅଣ୍ଡା ଆମଲେଟ୍, ଆଳୁ ଝୋଳ, ତା ସାଙ୍ଗରେ ପାଗ ପାଣି କରିବା ପାଇଁ ବାଇଗଣ ପୋଡ଼ା ସହିତ ପିଆଜ, ଟମାଟୋ ଆଉ କଞ୍ଚା ଭେଣ୍ଡି ମୋତେ ବହୁତ ପସନ୍ଦ। ତେଣୁ କଞ୍ଚା ଭେଣ୍ଡିକୁ ଦଳିକି ଦେଖନ୍ତୁ ମୋ ଝିଅ ପୁରା ରେଡ଼ି ପଖାଳ ଖାଇବା ପାଇଁ, ଆଉ ସିଏ ସମ୍ଭାଳି ପାରୁନି ପୁରା, ମୁଁ ଖାଇବି ବାପା। ଦେଖନ୍ତୁ ମୋ ଝିଅ ବର୍ତ୍ତମାନ ପଖାଳ ଖାଇବ। ମୋ ଦେଖନ୍ତୁ ଯେଉଁ ପାଗ ପାଣିକୁ ଦଳିବା ପାଇଁ ବର୍ତ୍ତମାନ ମୁଁ ସେଇଟାକୁ ଦଳିଛି। ଆଉ ମୋତେ କଞ୍ଚା ଭେଣ୍ଡି ବହୁତ ପସନ୍ଦ, ମୁଁ କଞ୍ଚା ଭେଣ୍ଡି ପ୍ରାୟ ଖାଏ ଦଳିକି। ସତରେ ମୋର ଫେଭରାଇଟ୍ ଜିନିଷ ଆଜି ମୋତେ ଦେଇଛନ୍ତି ମୋ। ଆହ, ବଢ଼ିଆ ଟେଷ୍ଟ ହେଇଛି, ବାহ! ମୋ ଝିଅ ବି ଖାଇବ। ଆଉ କଞ୍ଚା ଲଙ୍କା ବି ଦଳିଛି। ଏଇଟା ହେଉଛି ପାଗ ପାଣି। ବାহ! ଆଉ ତା ସାଙ୍ଗରେ ଦେଖନ୍ତୁ ଟିକେ ରସୁଣ ନଦଳିଲେ ଭଲ ଲାଗିବନି। ଦେଖନ୍ତୁ ତା ସାଙ୍ଗରେ ଟିକେ ରସୁଣ, ଆଉ ରସୁଣ ଦଳିକି ଖାଇଲେ ତା ଟେଷ୍ଟ ଆହୁରି ଅଧିକା, କାରଣ ଥଣ୍ଡା ଦିନରେ ରସୁଣ ଟିକେ ଆମ ଶରୀର ପାଇଁ ବହୁତ ହିତକାରକ।
ଝିଅ, ପଖାଳ ଖାଇବୁ? ଖାଇବୁ ଦି? ମୋ ଝିଅର ମୋର ଆମେ ପଖାଳ ଖାଉଛୁ ହେଲା। ଖାଇଦିଅ।
ପାଗଟା ଦେଇଛି ଆଜି ପଖାଳ ଖାଇବାକୁ। ବସ।
ଆଜି ପାଗଟା କିନ୍ତୁ ଭଲ ନାହିଁ, କିନ୍ତୁ ମୁଁ ନିଶ୍ଚୟ ପଖାଳ ଖାଇବି। ପାଗ ଭଲ ଥାଉ, ଶୀତ ଦିନ ଥାଉ, ଯାହା ବି ଥାଉ, ମୁଁ ସବୁଦିନ ପଖାଳ ଖାଏ। ସେଥିପାଇଁ ଆଜି ସ୍ପେଶାଲ ଟିକେ ଭିଡ଼ିଓ କରିକି ଛାଡ଼ୁଛି ଆଉ।
ପଖାଳଟା ତ ମୋ ପାଇଁ ମସ୍ତ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ।